ଆମେ ଏଠି ଓଡ଼ିଶାରେ କ'ଣ ଯେକୌଣସି ଗୋଟେ ପିଅନଟିଏ ବା ଗୋଟେ ଚପରାସିଟିଏ କି ଡ୍ରାଇଭରଟିଏ ନିଯୁକ୍ତି ପାଇବାକୁ ହେଲେ ଇଂରାଜୀ ଜାଣିବା ନିହାତି ଦରକାର। କିନ୍ତୁ ଓଡ଼ିଶାକୁ ଛାଡ଼ିଦେଲେ ପୃଥିବୀର ଯେକୌଣସି ବିକଶିତ ରାଷ୍ଟ୍ର ହେଉ କି ଭାରତର ଅନ୍ୟାନ୍ୟ ରାଜ୍ୟ ହେଉ, ସେଠି ସେମାନେ ପ୍ରଥମେ ନିଜ ଭାଷାକୁ ବି ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଓଡ଼ିଶାରେ ସେଇଟା ହେଇପାରୁନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଆନ୍ଦୋଳନଟି ଆମେ ଆରମ୍ଭ କରୁଛୁ, ଏ ଆନ୍ଦୋଳନର ମୂଳ ନିର୍ଯାସ ରହିବ ଯେ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ହିଁ ଓଡ଼ିଶାର ପରିବର୍ତ୍ତନ। ତାପରେ ଅନ୍ୟାନ୍ୟ ବ୍ୟବସ୍ଥା ରହିଛି, କିନ୍ତୁ ଶିକ୍ଷାକୁ ଆମେ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ଦେବୁ।
ଭାଇଙ୍କର ଆଉ ନାଇଁ, ସାର୍ ଶୁଣନ୍ତୁ, ନିଶା ତାଙ୍କୁ ଖାଲି କୋଶ୍ଚିନ୍ ଦେଉଛନ୍ତି ନିଶାଙ୍କର ନିଶା।
ଭାଇଙ୍କର ଷ୍ଟାଟିଷ୍ଟିକ୍ସଟା ଭାରି ଦରକାର।
ମୋତେ ନା, ବହୁତ ସବୁ ମଞ୍ଚରେ ଆପଣ, ମୁଁ ଆପଣଙ୍କୁ ସବୁବେଳେ ମଞ୍ଚରେ ଗେଷ୍ଟ କରିକିନା ସବୁବେଳେ ନେଇଛି।